Hey guys, good morning, welcome to my new vlog. ତ ଆଜି ହେଉଛି ଜାନୁଆରୀ 26 ତାରିଖ, ସାଧାରଣତନ୍ତ୍ର ଦିବସ। ତ ଏବେ ଅଫିସକି ଯିବା। ମୁଁ ଫୁଲ ବି ତୋଳି ସାରିଛି ଏବେ। ଚାଲନ୍ତୁ ଅଫିସକି ଯିବା, ଦେଖିବା ଆଜି କେମିତି ସେଲିବ୍ରେଟ୍ ହେଉଛି ଏଇ ସାଧାରଣତନ୍ତ୍ର ଦିବସ। ତ ଗାଇଜ୍, ଚାଲନ୍ତୁ ଅଫିସ ଯିବା। ସୋ ଗାଇଜ୍, ଏବେ ମୁଁ ଆସି ପହଞ୍ଚି ଯାଇଛି ଅଫିସ ପାଖରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଚାଲିଛି।
ହଁ, କାଲି ସକାଳେ ନହେଲେ ଯଦି ହଁ, ଆପଣ କାଲି ଆସିକି ଦେବେ। ଆଉ ଆଜି ଆଉ ଛୁଟି ଦିନଟାରେ କ'ଣ ଇଏ ହବ?
ବାଗେଇକି ଦବ ନା।
ଫ୍ରେଣ୍ଡ, ଦେଖିପାରୁଥିବେ ମନ ଭାଇ ବର୍ତ୍ତମାନ ସଜେଇବାରେ ବ୍ୟସ୍ତ ଅଛନ୍ତି।
ହଁ, ସେଠି ଗୋଲାପ ଦିଅ। ଏ ଫିଟିଗଲାଣି, ବାସି ଫୁଲ ଗୁରା ଧରିକି ଧାଇଁଛ।
ନା ନା, ଆଜି ନଗଦ ଫୁଲ।
ଗଛରୁ ଛିଡ଼ା ହେଇକି ଆସିଛି, ବାସି କୁଆଡ଼େ ହବ?
ବାସି ଫୁଲ ମନା କରୁଛି ପପୁ।
ଚନ୍ଦନ ଭାଇ ପୁରା ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କ'ଣ ହଉଛି ଆଜି। ତାଙ୍କ ସ୍ମାଇଲଟା ବହୁତ ଭଲ ଲାଗେ, ଦେଖିପାରୁଥିବେ।
ଟଗର ଫୁଲ।
କି ଫୁଲ ପପୁ? ନାହିଁ ଫୁଲ ଜମାରୁ।
ସେ ବା ତା ପାଖୁଡ଼ା ପା ଦିଆଯିବ ବୋଲି ଆସିଛି।
ପାଖୁଡ଼ା କଣ କାଲି ଏଇ ଯୋଉ ଇଏଟା?
ଯୋଉଟା ପାଖୁଡ଼ା ରହିବ, ଯୋଉଟା ରହିବ।
ଏଠି ଗୋଲାପ ଫୁଲ, ହଁ, ଏଇ ଟଗର ଫୁଲ।
ବହୁତ ସୁନ୍ଦର ଭାବରେ ସଜେଇ ସାରିଲେଣି। ସାଙ୍ଗେ ସାଙ୍ଗେ କେତେ ଶୀଘ୍ର ସଜେଇ ଦେଲେ।
ଜନଗଣ ମନ ଅଧିନାୟକ ଜୟ ହେ
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ଆମେ ଗାଏ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ହେ ଜୟ ହେ ଜୟ ହେ ଜୟ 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 ହେ।
बोलो भाई, भारत माता की ଭାରତ ମାତା କି।
ଜୟ।
ଆଜିର ଏ ପୁଣ୍ୟ ଦିନରେ ଆମର ଲାଇନମ୍ୟାନ୍ ଭାଇ ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରୁଛୁ କିଛି ବକ୍ତବ୍ୟ ରଖିବେ ଏବଂ ବିଦ୍ୟୁତ ବିଭାଗର କିଛି ସୂଚନା ଆମକୁ ମଧ୍ୟ ଦେବେ।
ଆଜିର ଏ ପବିତ୍ର ଗଣତନ୍ତ୍ର ଦିବସ, ଆମର ଭାରତବର୍ଷର 73ତମ ଗଣତନ୍ତ୍ର ଦିବସ। ଏ ଦିନରେ ଆମର ବହୁତ ବିଗତ ଦିନ ପୂର୍ବରୁ ଏସବୁ ଜିନିଷ ହେଇଛି, ଯେଉଁଟାକି ଆମ ଦେଶ ପାଇଁ ସମ୍ବିଧାନ ଆଇନ ସରକାର ପ୍ରଣୟନ କରିଥିଲେ, ଯେଉଁ ଆଇନ ଅନୁସାରେ ଆଜି ଆମେ ଗୋଟେ ଛତ୍ର ଛାୟା ତଳେ ଆମେ ଯେଉଁଠିକି ଆରାମରେ ବସୁଛନ୍ତି ଘରେ। କିନ୍ତୁ ଏଇ ହିସାବରେ ଦିନେ ଆଗରୁ ଯେଉଁ ପରାଧୀନ ଥିଲେ, ଧୀରେ ଧୀରେ ଆମେ ସ୍ୱାଧୀନ ହେଇକି ଆଜି ଆମେ ଦେଶକୁ ଇଏ କଲେ, ଆଉ ଆମେ ଆରାମରେ ବସିଲେ। ଆଉ ଏବେ ଆମର ମୁଖ୍ୟ ଜିନିଷ ହେଲା, ଆମେ ତ ଦେଶର କଥା ଗଲା, ତାପରେ ଏବେ ଧୀରେ ଧୀରେ ଆମେ ଏଇ ଜାଗାରେ ରହିଲେନି, ସମସ୍ତେ ଗୋଟେ କେମିତି ସେଫ୍ଟିରେ କାମ କରିବା, ଇଏ କରିବା, ସେସବୁ ଉପରେ ସମସ୍ତେ ଧ୍ୟାନ ଦେଇକି ଚଳନ୍ତୁ, ଏତିକି ଆଉ।
ସ୍ୱାଧୀନ ହେଇଥିଲା, କିନ୍ତୁ ପୂର୍ଣ୍ଣ ସ୍ୱାଧୀନତା ପାଇ ସ୍ୱାଧୀନ ହେଲା ପରେ ପରେ ଆମର ଯେଉଁ ମାନେ ଶାସନ କରିବା ପାଇଁ ନ୍ୟାୟର ବ୍ୟବସ୍ଥା କିଛି ନଥିଲା। ତେଣୁ ଆମର ବାବା ସାହେବ ଆମ୍ବେଦକରଙ୍କୁ ଗୋଟେ କମିଟି କରିବା ପାଇଁ ସୁପାରିଶ କରାହେଲା ଏବଂ ସିଏ ସେଠାରେ ଅଧ୍ୟକ୍ଷତା କଲେ ଏବଂ କମିଟିରେ ବହୁତ ସିଏ ଏକ ସମ୍ବିଧାନ, ଏକ ଆଇନ ପ୍ରଣୟନର ଆଗେ ବାର୍ତ୍ତା ହେଲେ, ତାପରେ ତାକୁ ଲିଖିତ ଭାବରେ ଲେଖିବା ପାଇଁ ସେମାନେ କମିଟିରେ ପାସ୍ କଲେ ଏବଂ 2 ବର୍ଷ 11 ମାସ 18 ଦିନ ସେ ଆମର ଆଇନ ଲେଖା ହେଇଥିଲା। ତାହା 1949 ମସିହା ନଭେମ୍ବର 26 ତାରିଖ ତାହା ଆମର ଲେଖା ପୂର୍ଣ୍ଣ ହେଇଥିଲା। ତାକୁ ପାରିତ କରାଗଲା। ପାରିତ କରାଗଲା ପରେ ଆମର 1950 ମସିହା ଜାନୁଆରୀ 26 ତାରିଖ ତାହା ଆମର କାର୍ଯ୍ୟକାରୀ କରାଗଲା, ଯାହାକି ଆମର ଲାଗୁ ହେଲା ଏବଂ ବିଶ୍ୱ ସ୍ତରରେ ଏହା ଭାରତବର୍ଷର ଆଇନ କାର୍ଯ୍ୟକାରୀ କରାଗଲା ଏବଂ ସର୍ବବୃହତ ରାଷ୍ଟ୍ର, ସାଧାରଣତନ୍ତ୍ର, ଗଣତନ୍ତ୍ର, ଲୋକତନ୍ତ୍ର ରାଷ୍ଟ୍ର ରୂପେ ପରିଣତ ହେଲା, ବିଶ୍ୱସ୍ତରରେ ଚିହ୍ନିତ ହେଲା।
ଆଇଟମ୍ ଆଉଛି ନା, ଖାଇବୁ, ବ୍ୟସ୍ତ କାହିଁ? ଗୋଟେ ଜାଗା ପିଟିବନି, ତା ସେ ଗୋଡ଼ ଆବୁଟରେ ଛୁଇଁବ, ସେ ତାର ବାଳ ଉଡ଼ିବ।
ମୋର କାହିଁ ଗ୍ରୁପରେ କାହିଁ ଆସିଲାନି?
ମୁନାର ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆସିନି, ତ ତାଙ୍କ ନମ୍ବର ଆଡ଼୍ ହେଇନି। ତାଙ୍କ ନମ୍ବରକୁ କେବଳ ଆଡ଼୍ କରିପାରିବେ ପ୍ରଶାନ୍ତ ଭାଇ, କାହିଁକିନା ସିଏ ଆଡ଼ମିନ୍ ଅଛନ୍ତି, ତ ସିଏ ବୁଝିପାରୁନାହାନ୍ତି।
ତ ପୁରୁଣା ନମ୍ବର।
ସେଇ ନମ୍ବରଟା ବାହାର କରାଯାଇଛି।
ତ ଏବେ ତାଙ୍କୁ ଆଡ଼୍ କରାଯିବ। ସନ୍ତୁକୁ ଦେଖିପାରୁଥିବେ କେମିତି ଅନଉଛି ଆଜି। ଆଜି ଥଣ୍ଡା ତାକୁ ହେଇଯାଇଛି, ସକାଳୁ ଗାଧେଇକି ଆସିଛି ନା, ତ ସେଥିପାଇଁ।
ଏଇଠି ଗୋଟେ।
ସେ ଗାଇଛି ଆମର ଦେଖିପାରୁଥିବେ ମିଠା ଆସିଛି ଆଜି, ସମସ୍ତେ ଖାଉଛୁ। ତ ଆମର ଆସିଛି ସିଙ୍ଗଡ଼ା, ବରା, ଗଜା ଆଉ ରସଗୋଲା, ଆଉ ଆସିଥିଲା କାକରା। ତ ସଚିନ ଭାଇ ଆମର ଗଜା ଖାଇବାର ପୁରା ମଜା ଉଠଉଛନ୍ତି, ଦେଖନ୍ତୁ।
ଗଜାଟି ଭଲ ଟେଷ୍ଟ ଅଛି, ମୁଚମୁଚ ଅଛି।
କାହିଁକିନା ଏଇ ଗଜା ମନେ ପଡ଼େ ଅଗଷ୍ଟ 15 ଆଉ ଜାନୁଆରୀ 26 ଆସିଲେ, ରିପବ୍ଲିକ ଡେ।
ଗଜାରେ ପଡ଼ିଛି ପାନମହୁରି।
ତ ଆଉ କେବେ ଦେଖିବାକୁ ମିଳେନି ଏଇ ଗଜା, ତ ଏଇ ଦିନରେ ହିଁ ଏଇ ଗଜା ସ୍ପେଶାଲ କରି ମିଳିଥାଏ। ତ ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି ବି ଲାଗିଥାଏ। ଆମ ଆନନ୍ଦପୁରର ଏଇ ଗଜା ହିଁ ସ୍ପେଶାଲ।
ଆନନ୍ଦପୁର ଶାଳବଣି ବଜାର।
ଆମ ଆନନ୍ଦପୁର ଶାଳବଣି ବଜାରରୁ ଏଇ ଗଜା ଆଣିଥିଲୁ।
ବିନାୟକ ସୁଇଟ୍ ଷ୍ଟଲ୍।
ବିନାୟକ ସୁଇଟ୍ ଷ୍ଟଲ୍ରୁ ଆଣିଥିଲୁ। ଭାଇଙ୍କ ନାଁ ହେଉଛି ଟୁଲୁ ଭାଇ।
ଟୁଲୁ ଭାଇ।
ତ ତାଙ୍କ ପାଖରେ ଆସିଛି। ଏବେ ବି ତାଙ୍କ ପାଖରେ ବହୁତ ଗଜା।
କାକରାଟା ଫେମସ୍ ଅଛି।
ତା ସହିତ ତାଙ୍କର ଏଇ କାକରା ଫେମସ୍ ଅଛି।
ତା ସହିତ ଗୋଲାପ ଜାମୁନ।
ଗୋଲାପ ଜାମୁନ।
ତାଙ୍କର ଏ କାଠି ଗଜାଟା ଫେମସ୍ ଅଛି।
କାଠି ଗଜାଟା ଫେମସ୍।
ବଙ୍କା କାଠି।
ବଙ୍କା କାଠି ଗଜା, ସିଧା କରିନାହାନ୍ତି, ବଙ୍କା କରିଦେଇଛନ୍ତି। ଆମର ବଙ୍କା ଗଜା କାହିଁ କରୁଛନ୍ତି? ସିଧା ଗଜା ସବୁବେଳେ କରନ୍ତି।
ଏଟା ହଉଛି ରସଳିଆ ହଉଛି।
ରସଳିଆ ମିଠା।
ତ ଗାଇଜ୍, ଏବେ ଅଫିସରୁ ଆସି ମୁଁ ଘରେ ପହଞ୍ଚି ଯାଇଛି। ତ ଅଫିସରେ ତ ଆଜି କେମିତି ସେଲିବ୍ରେଟ୍ ହେଲା ଦେଖିଲେ ସାଧାରଣତନ୍ତ୍ର ଦିବସ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ମୋର ଆଉ ଏକ ଏପିସୋଡ଼ରେ, ଆଉ ଏକ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଲାଗିଥିଲେ ଆମର ବ୍ଲଗ୍ଟି ଲାଇକ୍ ଦେବେ, କମେଣ୍ଟ ବି କରିବେ। ତ ଆଜି ପାଇଁ guys, bye bye, see you next vlog.